ସହଦେବଙ୍କ ହତ୍ୟା ମାମଲାରେ ଧରାପଡ଼ିଲେ ଖଳନାୟିକା ରମା। ବିଏମ୍ସି ସଫେଇ କର୍ମଚାରୀ ସଂଘର ସମ୍ପାଦକ ସହଦେବ ନାୟକଙ୍କ ହତ୍ୟା ମାମଲାର ଅନ୍ୟତମ ମୁଖ୍ୟ ଖଳନାୟିକା ରମା ବେଉଆ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। 40 ଦିନର ଲୁଚକାଳି ଖେଳ ଖେଳିବା ପରେ ରମା ପୋଲିସକୁ ଧରାଦେଇଛି। ପୋଲିସ ତା ସମ୍ପତ୍ତି ବାଜ୍ୟାପ୍ତି କରିବ ବୋଲି ଭୟ ଦେଖାଇବା ପରେ ଅନ୍ୟ ବାଟ ନ ପାଇ ରମା ମଞ୍ଚେଶ୍ୱର ଥାନାରେ ପହଞ୍ଚି ହାତ ଟେକିଛି। କିନ୍ତୁ ଏହି ମାମଲାରେ ରମାର ପୁଅ ନୀଲୁ ମଧ୍ୟ ଅଭିଯୁକ୍ତ ଥିବା ସତ୍ତ୍ୱେ ସେ ଧରାପଡ଼ିନାହିଁ। ଆଜି ପୋଲିସ ରମାକୁ କୋର୍ଟ ଚାଲାଣ କରିଛି। ତାକୁ ମିଶାଇ ପୋଲିସ ଏହି ମାମଲାରେ 7 ଜଣଙ୍କୁ ଗିରଫ କରିଛି। କିନ୍ତୁ ସହଦେବଙ୍କ ବେକକୁ ଖଣ୍ଡାରେ ହାଣିଥିବା ସୁଶାନ୍ତ ନାୟକ ଓ ଷଡ଼ଯନ୍ତ୍ରରେ ସାମିଲ ଥିବା ଅନ୍ୟ 3 ଜଣ ଏପର୍ଯ୍ୟନ୍ତ ପୋଲିସ ପାଇଁ ଅପହଞ୍ଚ ହୋଇ ରହିଛନ୍ତି। ଆଜି ସକାଳେ ପ୍ରାୟ 9ଟାରେ ରମା ହଠାତ୍ ମଞ୍ଚେଶ୍ୱର ଥାନାରେ ପହଞ୍ଚିଥିଲା। ସାଙ୍ଗରେ ଥିଲେ ଝିଅ, ନାତି ଓ ଅନ୍ୟ ସମ୍ପର୍କୀୟ। ପାଖାପାଖି 10 ଜଣଙ୍କୁ ସାଙ୍ଗରେ ଧରି ଏକ ପଟୁଆରରେ ରମା ଥାନାକୁ ଆସିଥିଲା। ସିଧାସଳଖ ପୋଲିସକୁ କହିଥିଲା ସିଏ ରମା ବୋଲି, ସହଦେବ ନାୟକ ହତ୍ୟା ମାମଲାରେ ପୋଲିସ ତାଙ୍କୁ ଖୋଜୁଛନ୍ତି ବୋଲି। ବଡ଼ କଥା ହେଉଛି, ସେ ଥାନାକୁ ଆସିଥିବା ବେଳେ ସମ୍ପର୍କୀୟମାନେ ଭିଡିଓ ଉତ୍ତୋଳନ କରୁଥିଲେ ଏବଂ ତୁରନ୍ତ ଭିଡିଓ ସବୁକୁ ଭାଇରାଲ କରୁଥିଲେ। ଆତ୍ମସମର୍ପଣ ବେଳେ ସେ କହିଛନ୍ତି ଯେ ସହଦେବ ହତ୍ୟା ମାମଲାରେ ତାର କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ତାକୁ ଫସାଇ ଦିଆଯାଇଛି। ପୋଲିସ ତାଙ୍କ ପରିବାର ଓ ସମ୍ପର୍କୀୟମାନଙ୍କୁ ହଇରାଣ କରୁଥିବାରୁ ବାଧ୍ୟ ହୋଇ ଆତ୍ମସମର୍ପଣ କରିଛନ୍ତି ବୋଲି ସେ କହିଛି।